ନଦୀବନ୍ଧରେ ବିଶାଳ ଫାଟ। ଧାମନଗର ବ୍ଲକ ପଧାନୀ ପଞ୍ଚାୟତ ଶୈଳଠାରେ କୋଚିଳା ନଦୀବନ୍ଧ ଡାହାଣ ପାର୍ଶ୍ୱରେ 200 ମିଟରରୁ ଅଧିକ ଫାଟ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ନଦୀବନ୍ଧ ମଝିରୁ ଫାଟ ହୋଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା କଥା କହିଛନ୍ତି ନଦୀକୂଳିଆ ଲୋକେ। ଗତକାଲି ବିଳମ୍ବିତ ରାତିରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ଶୈଳଠାରେ ଥିବା କୋଚିଳା ନଦୀବନ୍ଧ ପାର୍ଶ୍ୱର ଚିତ୍ର। ପାଖାପାଖି 200 ମିଟରରୁ ଅଧିକ ଫାଟ ସୃଷ୍ଟି ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ହଠାତ୍ ନଦୀବନ୍ଧ ମଝିରୁ ଫାଟ ସୃଷ୍ଟି ହୋଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସ୍ଥାନୀୟ ବିଧାୟକ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ଚିତ୍ର ମୁଁ ଟିଭି ସ୍କ୍ରିନରେ ଦେଖୁଛି ତା ଦେହରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଯଦି ଫାଟ ହେଉଛି ମାନେ ଲୋକଙ୍କର ଜୀବନ ବି ବିପଦରେ ରହିଛି, ଯେହେତୁ ନଦୀ ପାଖରେ ଫାଟ।
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ ଯୋଉଭଳି ଭାବରେ ଫାଟ ସୃଷ୍ଟି ହେଇଛି ଆଉ ଆପଣ ଯୋଉଭଳି କହିଲେ ଯୋଉ ଚିତ୍ର ରହିଛି, ଚିତ୍ରରେ ଯୋଉଭଳି ଫାଟ ଦେଖାଯାଉଛି, ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ ଅବସ୍ଥା କହିପାରିବା ରହିଛି। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ବିପଦ ରହିଛି। ଯଦି ବା ବର୍ତ୍ତମାନ ଯେହେତୁ ବର୍ଷା ସମୟ ନୁହେଁ ଏବଂ ନଦୀର ଜଳସ୍ତର ବୃଦ୍ଧି ନାହିଁ, କିନ୍ତୁ ଯୋଉଭଳି ଭାବରେ ଫାଟ ହେଇଛି ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ ଅବସ୍ଥା ସୃଷ୍ଟି ହେଇଛି ଆଉ କୌଣସି ବି ପରିସ୍ଥିତି ଘଟିପାରେ, ଯାହାକୁ ନେଇ ଆଶଙ୍କାରେ ରହିଛନ୍ତି ଗ୍ରାମବାସୀ। ସେପଟେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ମଧ୍ୟ ଆ ଭିତରେ ରହିଛି, କାରଣ ଯୋଉ ନଦୀବନ୍ଧ ନିର୍ମାଣ ସମୟରେ କୋଉଠି ନା କୋଉଠି ଅବହେଳା କରାଯାଇଛି, ଯାହାଫଳରେ ଏଭଳି ଫାଟ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଦୃଷ୍ଟିରୁ ଯେହେତୁ ଯାହା ସୂଚନା ରହିଛି, ଗତକାଲି ରାତିରେ ମଧ୍ୟ ଧାମନଗର ବିଧାୟକ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁରା ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥିତି ମଧ୍ୟ ଦେଖିଥିଲେ। ଏବଂ ବର୍ତ୍ତମାନ ଯାହା ରହିଛି ଯେ ତଦନ୍ତ କରିବାର ଆବଶ୍ୟକ ଆଉ ତୁରନ୍ତ ପ୍ରଥମେ ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏଇ ଫାଟକୁ କିଭଳି ବନ୍ଦ କରାଯିବ ଆଉ ଆ ଉପରେ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ଯେ ଫାଟ ପ୍ରକୃତରେ କଣ ପାଇଁ ସୃଷ୍ଟି ହୋଇଛି, ନଦୀର ତଳ ଅଂଶ ଖାଇଯିବା ଯୋଗୁଁ ବା ଭୂସ୍ଖଳନର ସମସ୍ୟା କିଛି ଦେଖାଦେଇଛି କି, ଏସବୁ ଉପରେ ମଧ୍ୟ ଯାଞ୍ଚ ହେବା ଦରକାର। କାରଣ କେବଳ ଯଦି ଉପରେ ରିପେୟାରିଂ କରିଦିଆଯିବ ପୁଣି ପରବର୍ତ୍ତୀ ସମୟରେ ଏଭଳି ଫାଟ ହୋଇପାରେ ବା ଅଧିକ।
ସତ୍ୟଜିତ, ସ୍ଥାନୀୟ ଲୋକେ ଆହୁରି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଥରେ ନୁହେଁ ବାରମ୍ବାର ଏଭଳି ଘଟଣା ଘଟୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଏଇ ଯୋଉ ନଦୀ ବନ୍ଧଟି ରହିଛି ଏହା ପୂର୍ବରୁ ମଧ୍ୟ ଦୁଇ ତିନି ଜାଗାରେ ଏଭଳି ସମସ୍ୟା ଦେଖାଦେଇଥିଲା, କିନ୍ତୁ ଯଦି ବା ସେ ସମୟରେ ଏତେ ବଡ ଆକାରରେ ଫାଟ ହୋଇନଥିଲା, ତେଣୁ ଗ୍ରାମବାସୀ ମାନେ ନିଶ୍ଚିତ ଭାବରେ ଆଶଙ୍କାରେ ଥିଲେ, କିନ୍ତୁ ଏତେ ବଡ ଯେହେତୁ ଫାଟ ହୋଇନଥିଲା ଭୟଭୀତ ହୋଇପଡୁନଥିଲେ। କିନ୍ତୁ ଯୋଉଭଳି ଭାବରେ ହଠାତ୍ କିନା ଗତକାଲି ଯୋଉଭଳି ଭାବରେ ଫାଟ ସୃଷ୍ଟି ହେଇଛି ତାକୁ ନେଇ ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ଆଉ ଆପଣ ଯୋଉଭଳି କହିଲେ ଯେ ଗ୍ରାମବାସୀ ଯୋଉ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖାଯାଇଥିଲା, ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ଗୋଟେ ଅବହେଳା ସାମ୍ନାକୁ ଆସୁଛି ଯେ ନିର୍ମାଣରେ କୋଉଠି ଅବହେଳା କରାଯାଇଛି ନଦୀବନ୍ଧ ବାନ୍ଧିବାରେ, ଯାହାକୁ ନେଇ ଏଭଳି ସମସ୍ୟା ଦେଖାଯାଉଛି ଆଉ ଏହାର ତୁରନ୍ତ ସମାଧାନ ପାଇଁ ମଧ୍ୟ ଦାବି ହେଉଛି।
ସତ୍ୟଜିତ, ଆପଣ କହୁଥିଲେ ଯେ ଧାମନଗର ବିଧାୟକ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଯେ ସ୍ଥାନୀୟ ଲୋକଙ୍କର ଯୋଉ ଦାବି ରହୁଛି ତାକୁ ଯଥାଶୀଘ୍ର ମରାମତି କରିବା ପାଇଁ ସେ ଚେଷ୍ଟା କରିବେ ବା ଚେଷ୍ଟା କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବିଧାୟକ ଗତକାଲି ଯାଇଥିଲେ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଆଉ ଏଇ ଫାଟକୁ ପୁରା ଦେଖିଥିଲେ। ଆଉ ଯାହା ସୂଚନା ରହିଛି ଆଜି ମଧ୍ୟ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ବିଧାୟକ ଯୋଉ ବିଷ୍ଣୁ ସେଠୀ ରହିଛନ୍ତି ସେ ଆଲୋଚନା କରିବେ ଏବଂ ତୁରନ୍ତ ମରାମତି ପାଇଁ ଗତକାଲି ହିଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଯେ ଯଥାଶୀଘ୍ର ଆକୁ ମରାମତି କରାଯିବ ଆଉ ଯୋଉମାନେ ନଦୀ ବନ୍ଧର କୂଳରେ ରହୁଛନ୍ତି, ନଦୀ କୂଳିଆବାସୀ ରହିଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଆଉ ସବୁ କିଛି ପଦକ୍ଷେପ ନିଆଯିବ, ସେଥିପାଇଁ ପ୍ରଶାସନ ସହିତ ଆଜି ଆଲୋଚନା କରାଯିବ ବୋଲି ଯାହା ବିଧାୟକ ସୂଚନା
ତେବେ ଆମେ ବି ଆଶା କରୁଛୁ ଯଥାଶୀଘ୍ର ମରାମତି କରାଯାଉ, କାରଣ ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଲୋକଙ୍କର ଜୀବନ ରହିଛି ଏବଂ ସେହି ରାସ୍ତାରେ ହିଁ ସେମାନେ ଯାତାୟାତ କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଭଳି ଭାବରେ ନଦୀ ବନ୍ଧରେ ବିଶାଳ ଫାଟ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ ଧାମନଗର ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସୁଛି, 200 ମିଟରରୁ ଅଧିକ ଫାଟ ସୃଷ୍ଟି ହୋଇଛି। ତେବେ ଏଠି ବଡ଼ କଥା ହେଉଛି ବନ୍ଧ ନିର୍ମାଣ ବେଳେ ଜାଲିଆତି ହେଇଥିଲା କି, ଏଭଳିଆ ଲୋକ ବି ପ୍ରଶ୍ନ ଉଠାଇଲାଣି ଏବଂ ସ୍ଥାନୀୟ ବିଧାୟକ ଯାଇ ପରିଦର୍ଶନ କରିକିରି ଯଥାଶୀଘ୍ର ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।